ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଆମେ ପହଞ୍ଚିଛୁ କର୍ଲପାଟଣା ମହାବିଦ୍ୟାଳୟର ଓଡ଼ିଶା ପରିବାର ରକ୍ତଦାନ ଶିବିର କେନ୍ଦ୍ରରେ ଆଜି ଆମେ ପହଞ୍ଚିଛୁ।
ରକ୍ତଦାନ ଶିବିର ଆଜି ସେ ଅନୁଷ୍ଠିତ ହୋଇଥିଲା, ଆଉ ଏପର୍ଯ୍ୟନ୍ତ 72 ଜଣ ରକ୍ତଦାତା ଦେଇସାରିଛନ୍ତି। ଆମର ଟାର୍ଗେଟ୍ 100 ପ୍ଲସ୍, ଆଉ ତା ନିଶ୍ଚୟ ପ୍ରକାର ହେବ। ମୁଁ ନିଜେ ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର, ଆଉ ଆମର ଓଡ଼ିଶା ମୋ ପରିବାର ତରଫରୁ ଏଗୋଟା ଅନୁଷ୍ଠିତ ହୋଇଛି। ଏଗୋଟା ନିହାତି ମହତ କାମ। ଏନ୍ଏସ୍ଏସ୍ ତରଫରୁ ଅନେକ ସାମାଜିକ କାମ ହୋଇସାରିଛି, ତା ମଧ୍ୟରୁ ଏହି ରକ୍ତଦାନ ଶିବିର ସର୍ବଶ୍ରେଷ୍ଠ। ତେଣୁ ଆଗାମୀ ଦିନରେ ମଧ୍ୟ ଆମ ଏଇ କଲେଜର ତତ୍ତ୍ୱାବଧାନରେ ଅନେକ ଆଉ ଏହି ପ୍ରକାର ରକ୍ତଦାନ ଶିବିର ଅନୁଷ୍ଠିତ ହେବ।
ଏନ୍ଏସ୍ଏସ୍ ଡେ ଉପଲକ୍ଷରେ ଓଡ଼ିଶା ମୋ ପରିବାର ତରଫରୁ କର୍ଲପାଟଣା କଲେଜରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକଙ୍କର ସୁପୁତ୍ର ସଞ୍ଜୟ ଅଗ୍ରୱାଲା ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଏବଂ ଓଡ଼ିଶା ମୋ ପରିବାରର ଯିଏ ଜିଲ୍ଲା ସଂଯୋଜକ ସିଏ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଏବଂ ବହୁ ନେତୃମଣ୍ଡଳୀ ଏଠି ଆମ ସାଙ୍ଗରେ ଅଛନ୍ତି।
ଏନ୍ଏସ୍ଏସ୍ ଡେ ଉପଲକ୍ଷେ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆଜି ସମଗ୍ର ଅଞ୍ଚଳବାସୀ, ଇଏ ଗ୍ରାମ ପଞ୍ଚାୟତବାସୀ, ଆଖପାଖ ଅଞ୍ଚଳ ସମସ୍ତବାସୀ, କଲେଜର ଛାତ୍ରଛାତ୍ରୀ ସମସ୍ତେ, କଲେଜର ଅଧ୍ୟାପକ, କଲେଜର ସମସ୍ତ କର୍ମଚାରୀ ବୃନ୍ଦ ସମସ୍ତେ ଆଜି ବହୁତ ଉତ୍ସାହିତ ଅଛନ୍ତି। ସହଯୋଗର ସୁଅ ଛୁଟିଛି ଏଠି। ଆଜି ଖୁବ୍ ଭଲ ଲାଗୁଛି ଏଠି। ଏଠି ଭିଡ଼ ମଧ୍ୟ ରହିଛି, ଏଠି ବ୍ଲଡ଼ ଡୋନରଙ୍କର ବି ଭିଡ଼ ରହିଛି ଏବଂ ସହଯୋଗକାରୀଙ୍କ ମଧ୍ୟ ଭିଡ଼ ରହିଛି ଏଠି। ବିଶେଷ କରି ଏଇଟା ପିଲାମାନେ ଏଥିରେ ବହୁତ ଇନଭଲ୍ଭ ହେଇଛି। ଏଥର ଝିଅ ପିଲାମାନଙ୍କର ଭାଗିଦାରୀ କିଛି କମ୍ ନୁହେଁ, ପୁଅ ପିଲାମାନଙ୍କଠୁ ଅଧିକ ରହିଛି ଝିଅମାନଙ୍କ ଭାଗିଦାରୀ।
ଏଠି ବର୍ତ୍ତମାନ ପ୍ରାୟ 70ରୁ 75 ୟୁନିଟ୍ ରକ୍ତ ସଂଗ୍ରହ କରାଗଲାଣି ଏବଂ ଆପଣମାନେ ଜାଣିଥିବେ ରକ୍ତର ଯେଉଁ ସଙ୍କଟ ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାବାସୀଙ୍କ ପାଇଁ ଠିଆ ହେଇଛନ୍ତି ଏବଂ ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେଉଁ ଓଡ଼ିଶା ମୋ ପରିବାର ଦ୍ୱାରା କେମିତି ପ୍ରତି ଜିଲ୍ଲାରେ ରକ୍ତଦାନ ଚାଲିଛି। ଆମ ଜିଲ୍ଲାରୁ ମଧ୍ୟ ପ୍ରତିବର୍ଷ ପ୍ରାୟ 3000ରୁ 4000 ବ୍ଲଡ଼ ଆମେ ଦେଉଛୁ। ଆମର କଟକ ମେଡ଼ିକାଲ ହେଉ କିମ୍ବା କେନ୍ଦ୍ରାପଡ଼ା ମେଡ଼ିକାଲକୁ ଆମେ ଦେଉଛୁ। ଏବଂ ଯେଉଁମାନେ ରକ୍ତ, ବିଶେଷ କରି ଯେଉଁମାନେ ବ୍ଲଡ଼ ଦେଲେ, ଯେଉଁମାନେ ରକ୍ତ ଦେଲେ, ସେମାନେ ଆଜି ଜାଣିବେନି ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ଗୋଟେ ଜୀବନକୁ ମଧ୍ୟ ବଞ୍ଚାଇବାକୁ ଆମେ ଚେଷ୍ଟା କଲେ। ମୁଁ ସମସ୍ତଙ୍କୁ ଆଜି ଏ ପ୍ରୋଗ୍ରାମରେ ଧନ୍ୟବାଦ ଦେଉଛି।
କର୍ଲପାଟଣା କଲେଜ ତରଫରୁ ପ୍ରିନ୍ସିପାଲ ଦତ୍ତକୃଷ୍ଣ ଜେନାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସିଏ ତାଙ୍କର ବହୁମୂଲ୍ୟ ଏବଂ ପିଲାମାନଙ୍କୁ ବହୁତ କନଭିନ୍ସ କରି ଏ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ଏଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରୋଗ୍ରାମ ଏ ଅଞ୍ଚଳର। କର୍ଲପାଟଣା କଲେଜ ଗୋଟେ ଗ୍ରାମବହୁଳ ଅଞ୍ଚଳର ଯେଉଁ ଏ କଲେଜ, ଏ ପିଲାମାନଙ୍କୁ ବିକଶିତ କରିବା ପାଇଁ ଗୋଟେ ବଡ଼ ସୁଯୋଗ ଦେଉଛି ପିଲାମାନଙ୍କୁ ଏବଂ ବହୁତ ଜିନିଷ ଏଠି ଆଖି ଖୋଲି ଦେଉଛି, ଏ ଅଞ୍ଚଳର ଲୋକମାନଙ୍କର ଆଖି ଖୋଲୁଛି। ମୁଁ ଏଠି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମ ପ୍ରିନ୍ସିପାଲଙ୍କୁ।
କର୍ଲପାଟଣା କଲେଜରେ ବହୁତ ଭଲ ଭାବରେ ସମସ୍ତଙ୍କ ସହଯୋଗ ମାଧ୍ୟମ ଫଳରେ ଆମର ସୁଚାରୁ ରୂପେ ଏ ରକ୍ତଦାନ ଶିବିର କେନ୍ଦ୍ରଟି ଅନୁଷ୍ଠିତ ହୋଇସାରିଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପୂଜାରିଣୀ ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।